ଅଭିଷେକଙ୍କ ଜୀବନରେ ଏଣ୍ଟ୍ରି ମାରୁଛନ୍ତି କି ପୂର୍ବ ପ୍ରେମିକା? ଅଭିଷେକ ବଚ୍ଚନଙ୍କ ପୂର୍ବ ପ୍ରେମିକାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରେମିକାଙ୍କ ସାମ୍ନାରେ ପତ୍ନୀଙ୍କୁ ପ୍ରଶଂସା କରି ଦ୍ୱନ୍ଦ୍ୱ ଦୂର କଲେ ଅଭିନେତା। ଐଶ୍ୱର୍ଯ୍ୟା ଓ ଅଭିଷେକଙ୍କ ମଧ୍ୟରେ ନାହିଁ ଭଲ ସମ୍ପର୍କ। ପରସ୍ପରଠାରୁ ଦୁହେଁ ଦୂରେଇ ରହିବା ସହ ଛାଡ଼ପତ୍ର ପାଇଁ ହେଉଛନ୍ତି ପ୍ରସ୍ତୁତ। ଗଣମାଧ୍ୟମରେ ଏଭଳି ଗୁଜବ ଭିତରେ ନୂଆ ଚର୍ଚ୍ଚା ହୋଇଥିଲା ଯେ ଅଭିଷେକ ନିଜର ପୂର୍ବ ପ୍ରେମିକା ନିମ୍ରତଙ୍କୁ ଡେଟ୍ କରୁଛନ୍ତି। ତେବେ ଏସବୁ ଚର୍ଚ୍ଚାର କୌଣସି ଠୋସ୍ ପ୍ରମାଣ ମିଳିନଥିବା ବେଳେ ଏବେ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଅଭିନେତା। ବଲିଉଡର ଚର୍ଚ୍ଚିତ ଦମ୍ପତି ଏବଂ ବଚ୍ଚନ ପରିବାରର ପୁଅ ବୋହୂ ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟଙ୍କ ସମ୍ପର୍କରେ ତିକ୍ତତା ଖବର ବେଶ୍ କିଛି ମାସ ହେବ ଆଲୋଚନାରେ ରହିଛି। ବିଶେଷ କରି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର ଉତ୍ସବରେ ଐଶ୍ୱର୍ଯ୍ୟା ଓ ଝିଅ ଆରାଧ୍ୟାଙ୍କୁ ପରିବାର ସହ ଦେଖିବାକୁ ନ ମିଳିବାରୁ ଅନେକ ଚର୍ଚ୍ଚା ବଢ଼ିଥିଲା। ଐଶ୍ୱର୍ଯ୍ୟା ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କ ସମ୍ପର୍କକୁ ନେଇ ଆଜିକାଲି ସୋସିଆଲ ମିଡିଆରେ ଅନେକ ଗୁଜବ ମଧ୍ୟ ହେଉଛି। ଉଭୟ ପ୍ରାୟ 17 ବର୍ଷ ଧରି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ଏବେ ସେମାନଙ୍କର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଅନୁମାନ କରୁଛନ୍ତି ପ୍ରଶଂସକ। ଏହାରି ମଧ୍ୟରେ ଅଭିନେତ୍ରୀ ନିମ୍ରତ କୌରଙ୍କୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଅନେକ ଦାବି କରୁଛନ୍ତି ଯେ ଅଭିଷେକ ନିମ୍ରତଙ୍କୁ ଡେଟ୍ କରୁଛନ୍ତି। ତେବେ ଅଭିଷେକ କିମ୍ବା ନିମ୍ରତ କିନ୍ତୁ ଏନେଇ କୌଣସି ସୂଚନା ଦେଇନାହାନ୍ତି। ବରଂ ଅଭିଷେକ ନିମ୍ରତଙ୍କ ସମ୍ମୁଖରେ ପତ୍ନୀଙ୍କର ପ୍ରଶଂସା କରିଛନ୍ତି। ଏକ ସାକ୍ଷାତକାରରେ ଯେତେବେଳେ ଅଭିଷେକକୁ ଐଶ୍ୱର୍ଯ୍ୟାଙ୍କ ବିଷୟରେ ପଚରାଗଲା ତ ସେ କହିଛନ୍ତି, ଐଶ୍ୱର୍ଯ୍ୟା କେବଳ ଜଣେ ଭଲ ଅଭିନେତ୍ରୀ ନୁହନ୍ତି, ବରଂ ଜଣେ ଭଲ ପତ୍ନୀ ମଧ୍ୟ। ଅଭିଷେକଙ୍କ ଏହି ମନ୍ତବ୍ୟରେ ନିମ୍ରତ ବି ମୁଣ୍ଡ ହଲାଇ ସମର୍ଥନ କରୁଥିବାର ଭିଡ଼ିଓ ଏବେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଏହି ଭିଡ଼ିଓ ଭାଇରାଲ ହେଉଥିବା ବେଳେ ବଚ୍ଚନ ପରିବାରର ପାରିବାରିକ କଳହ ଏକ ଗୁଜବ ବୋଲି କହିବା ଆରମ୍ଭ କରିଛନ୍ତି ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।